ସମସ୍ୟା ରହିଛେ ତ ସମାଧାନ ବି ରହିଛେ। ହେଲେ ଏନ୍ତା କିଛି ସମସ୍ୟା ରହିଛେ ଯାହାର ସମାଧାନ ନାଇଁ ହେଇପାରି। ଆରୁ 2011 ନେ ରହିଯାଇଥିବାର କିଛି ସମସ୍ୟାର ଝଲକ ଆମେ ଇହାଦେ ଦେଖମା।
ରାଉରକେଲା ବିଚାରପତି ଅରୁଣ ପଟ୍ଟନାୟକକେ ମାଡ଼ ମାରବାର ଘଟଣାନେ ଇହାଦେ ଉକିଲ ସଂଘ ଆର୍ ପୁଲିସ ମହାସଂଘ ମୁହାଁମୁହିଁ ହେବାକେ ଯାଉଛନ୍। ବିଚାରପତି ଅରୁଣ ପଟ୍ଟନାୟକଙ୍କ ଲାଗି ସାରା ରାଜ୍ୟେ ଉକିଲମାନେ କୋର୍ଟ ବର୍ଜନ ଜାରି ରଖିଥିବାର ବେଲେ ଆଇସିଆଇସି ସଦାନନ୍ଦ ପୂଜାରୀକେ ସମର୍ଥନ ଜଣେଇଛେ ପୁଲିସ ମହାସଂଘ। ଆଇସିଆଇସିଙ୍କର ଉପରୁ ନିଲମ୍ବନ ଆଦେଶ ନାଇଁ ଫିରାଗଲେ ମହାସଂଘ ଆନ୍ଦୋଳନକେ ଉତରିବାକେ ଧମକ ଦେଇଛେ। ଇଆଡ଼େ ଇ ମାମଲା ଥି ଗୃହ ସଚିବ ଆର୍ ରାଉରକେଲା ଏସପି ଗଲାକାଲ ହାଇକୋର୍ଟ ରିପୋର୍ଟ ଦେଇଥିଲେ। ରାଉରକେଲାନେ ମୂଲ ହେଇଛେ ଜଷ୍ଟିସକୁ ମାଡ଼ମରା ଘଟଣାର ସୁନବାଇ। ବିଚାରପତି ଅରୁଣ କୁମାର ପଟ୍ଟନାୟକକୁ ପୁଲିସଙ୍କର ମାଡ଼ମରା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ ଏଏସ୍ ନାଇଡୁଙ୍କର ଏଟା ହେଉଛି 18 ନମ୍ବର ସୁନବାଇ। ଶୁକ୍ରବାର ଦିନେ ସତ୍ୟପାଠ ଦାଖିଲ କରିଥିବା 3 ଜଣଙ୍କର ସାକ୍ଷ୍ୟ ଗ୍ରହଣ ଆରୁ ସୁନବାଇ କରାଯାଇଥିଲା। ବୁର୍ଲା ଅସ୍ପତାଲର ସମସ୍ୟା ଦିନକେ ଦିନ ବଢି ଚାଲିଛେ। ଅସ୍ପତାଲର ସିଟି ସ୍କାନ ମେସିନ ଖରାପ ହେଇକରି ପଡ଼ିଥିବାରୁ ରୋଗୀମାନେ ବାହାରେ ସ୍କାନିଂ କରିକରି ଅଯଥା ଖର୍ଚ୍ଚାନ୍ତ ହେଉଛନ୍। ଆରୁ ଇଆଡ଼େ କମ୍ପାନୀ ମେସିନ ମେଣ୍ଟେନାନ୍ସ ଲାଗି ଲାଖ ଲାଖ ଟଙ୍କା ନେଉଥିଲେ ବି ଇଟାର ବିରୁଦ୍ଧେ କେନ୍ସି କଦମ ନିଆ ନିଜବାର।
ସମାଜନେ ସଂସ୍କାର ଆନବାର ଆରୁ ସମସ୍ୟାର ସମାଧାନ ଲାଗି ଅଭିଯାନ ନିହାତି ଜରୁରୀ ଆଏ। ଆରୁ 2011 ବଛରେ କାଣା ଅଭିଯାନ ଚାଲିଥିଲା ଆମେ ରଖୁଛୁ ଆପଣଙ୍କର ସାମ୍ନାନେ।
ବିକାଶ ଲାଗି ଦରକାର କଳକାରଖାନା, ହେଲେ ଜାଗା ଜାଗାନେ ବନୁଥିବାର କଳକାରଖାନା ମାନଙ୍କୁ ଲୁକେ ବିରୋଧ କରୁଛନ୍। ବଲାଙ୍ଗୀରନେ ହେବା ସାହାରା ପ୍ଲାଣ୍ଟ ଇ ବାବଦକେ ପହଲା ଆଇପିଡିଏସ୍ ବୈଠକୀକେ ଲୁକେ ବିରୋଧ କରିଛନ୍। ସେମାନେ କେତେ ଦାବି କରିଛନ୍ ଆର୍ ସେ ବାବଦକେ ବିଜେପି ଦଳ ତରଫନୁ ଉତ୍ତରାଞ୍ଚଳ ଆରଡିସିଙ୍କୁ ଗୋଟେ ସ୍ମାରକ ପତ୍ର ବି ଦିଆଯାଇଛି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଥି ସମ୍ବଲପୁର ଉକିଲ ସଂଘ ମାସର ଶେଷ 3 ଦିନ କାମ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍। ଉକିଲ ସଂଘ ତରଫନୁ ପିକେଟିଂ କରିକରି ଜିଲ୍ଲାପାଳ ଅଫିସ ଆରୁ ଆରଡିସି ଅଫିସ ଆଗେ ଧାରଣା ଦିଆଯାଇଥିଲା ଆରୁ ସବୁ ଅଫିସ କେ ବି ବନ୍ଦ କରି ଦିଆଯାଇଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ହେଲା ତକ ଏନ୍ତା କାମ ବନ୍ଦ ଆନ୍ଦୋଳନ ଜାରି ରହିବା ବୋଲି ଉକିଲ ସଂଘ ତରଫରୁ କୁହାଯାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ 26 ନମ୍ବର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ପୁଲିସ ଗୁଲିନେ ମରିଥିବା 2 ଜଣଙ୍କୁ ଶହୀଦ ବୋଲିକରି କୁହାଯାଇଛି। ଇ ସମିଆନେ ନରସିଂହନାଥନୁ ଝାରବନ୍ଦ ତକର ଗୋଟେ ମଶାଲ ଯାତ୍ରା ହେଇଥିଲା। ଇଥିନେ ଆନ୍ଦୋଳନର ନେତା ଲିଙ୍ଗରାଜ, ଆଗର ବିଧାୟକ ବସନ୍ତ ପଣ୍ଡା, ବିଜେପି ନେତା ସୁରେଶ ପୂଜାରୀ ଭିଲ ସାମିଲ ଥିଲେ। ଆଗକେ ଭିଲ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ ଜାରି ରହିବା ବୋଲି ନେତାମାନେ କହିଥିଲେ। ବରଗଡ଼ ଧନୁଯାତ୍ରା ସମିଆନେ ଜର୍ଜ ହାଇସ୍କୁଲ ପଡ଼ିଆନେ ଗାନ୍ଧୀ ଶିଳ୍ପ ବଜାର ବସିଛେ। ଇଥିରେ 20ଟା ରାଇଜନୁ 150 ନୁ ଜହ କାରିଗର ହାତ ବନା ଜିନିଷ ବିକବେ। ଇ ବଜାରକେ ନେଇକରି ବରଗଡ଼ର ଲୋକଙ୍କର ଭିତରେ ବନେଟେ ଉସ୍ନାକି ଦେଖବାକେ ମିଲିଛେ।
ମନୁଷ ନିଜର ଇଚ୍ଛା ତି ଜିଇବାର ଲାଗି କରସି ଚେଷ୍ଟା, ଇ ଭିତରେ ତାହାକେ ତାର ମାନବିକ ନିଏ ନାଇଁ ମିଲେ। ହେଲେ ଭିଲ 2011 ବଛରେ ଆମର ନଜରକେ ଆସିଛେ କିଛି ନିଏ ଦାବି କରୁଥିବା ଲୋକଙ୍କର ଘଟଣା ସବୁ।
ଓଡ଼ିଶା ଝାରଖଣ୍ଡ ସୀମାନେ ଫି ଦିନ ଚାଲିଛେ କମ୍ବିଂ ଅପରେସନ। ହେଲେ ଏଇ ଅପରେସନ ଲାଗି ଇହାଦେ ଘାଣ୍ଟି ସାନି ହେଉଛନ୍ ଗାଁ ନିରୀହ ଲୁକେ। କମ୍ବିଂ ଅପରେସନ ନାଥି ପୁଲିସ ଚଲେଇଛେ ଅତ୍ୟାଚାର। ଗାଁ ଗାଁକେ ଢୁକିକରି ଘର ମାନେ ପୁଡ଼େଇ ଦେଉଛନ୍ ଆରୁ ଟଙ୍କା ପଇସା ଲୁଟି ନେଉଛନ୍ ଯବାନ ମାନେ। ମାଇଝି ମାନଙ୍କୁ ବି ଖରାପ ବ୍ୟବହାର କରୁଛନ୍ ପୁଲିସ। ସେଥିଲାଗି ଲୋକେ ଘର ଦୁଆର ଛାଡିକରି ପଲେଇ ଗଲେନ।
2011 ବହୁତ କିଛି ଘଟଣାକେ ଆମର ମନେ ସଜେ ରଖିଛେ। ଇହାଦେ ସମୟ ଆରୁ ଗୋଟେ ବ୍ରେକ୍ର, ଆରୁ ଆପଣଙ୍କର ସାମ୍ନାକେ ଫେର ଗାଏ ନେଇକରି ଆଇମି ଚର୍ଚ୍ଚା ଥିବାର କିଛି ଘଟଣା।